ଶ୍ରୀକୃଷ୍ଣ 143 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି, ମୁଁ ବି ଭଲରେ ଅଛି। ତ ଗୁଡ଼୍ ଇଭିନିଂ, କାହିଁକିନା ମୁଁ ସକାଳେ କିଛି ଭିଡ଼ିଓ ଆଜି କରିପାରିନି, ଖରାବେଳେ ବି ଭିଡ଼ିଓ କିଛି କରିପାରିନି, କାରଣ ଆଜି ଆମର ଟିକେ ପାଣି ପ୍ରୋବ୍ଲେମ୍ ଥିଲା। ତ ସେଥିରେ ଏପଟ ସେପଟ ହେଇକି ମାନେ ପଳେଇଲା, ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ସେଥିଲାଗି ଏବେ ବନଉଛି। ଆଉ କାଲି ମୋମୋ ଖାଇଥିଲି, ତ ମୋମୋ ରେଟ୍ ଆପଣମାନେ ସମସ୍ତେ ଜାଣିଥିବେ କେଉଁ ଭଳିଆ ରେଟ୍ ହେଇଛି। ତ ସେଥିଲାଗି ଘରେ ବନେଇକି ଖାଇବି, ତ ଆପଣମାନଙ୍କୁ ଦେଖେଇବି, ସେୟାର କରିବି, ଆପଣମାନେ ଦେଖିବେ ମୁଁ ମୋମୋ କେମିତି ବନଉଛି। ଚାଲନ୍ତୁ।
ମୋମୋ ମସଲା ପାଇଁକା ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି, ଗାଜର, ବିନ୍ସ, ମଞ୍ଜି ନେଇଛି। ସବୁ ନେଇଛି। ଏବେ ଚାଲ ତାକୁ ରେଡ଼ି କରିବା। ଏଠି ହେଉଛି ବନ୍ଧାକୋବି ଦେଖନ୍ତୁ, ହେଇଗଲାଣି, ତାକୁ ମୁଁ କଡ଼ାଇରେ ଦେଇଛି ହାଇରେ। ତାପରେ ଏଠି ମୁଁ ରଖିଥିଲି ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା, ସେଇଟାକୁ କାଟିକି ତାକୁ ଦେଇଛି। ତାପରେ ହଳଦୀ ଅଳ୍ପ ବି ପକେଇଦେବି। ଟିକେ ମାନେ ଭଲ ମସଲାଟା ରହିବ, ବେଶୀ ତିତା ହେଲା ଭଳିଆ ରହିବନି। ତ ପିଆଜ ବି ପକେଇ ପାରିବେ। ତ ଏଥିରେ ଏବେ ଆମେ ଗୋଲମରିଚ ଗୁଣ୍ଡ ପକାଇବା। ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ, ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ତାପରେ ଗଢ଼ିବା। ତ ଚାଲ ତାର ଚଟଣି ବସେଇବା। ତ ଫାଷ୍ଟ ହେଉଛି କଡ଼େଇରେ ପାଣି ମୁଁ ବି ଗରମ କରିସାରିଲିଣି, ଗରମ ହେଇଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା କିଛି ପକାଇଦେବା, ଶୁଖିଲା ଲଙ୍କା, ବିଲାତି ରଖିଥିଲି ତାକୁ ପକାଇଦେବା। ଘୋଡ଼େଇଦେବା, ପୁଣି କାଢ଼ିଦେବା। ଦେଖନ୍ତୁ, ଏଇଟା ସିଝିଗଲାଣି। ତ ଏବେ ଚାଲ ଆମେ ଗୋଟେ ପାତ୍ରକୁ ବାଢ଼ି ଆଣିବା। କଡ଼େଇ ବସେଇଛି। କିଛି ଭେଜିଟେବଲ୍ ହେଇଯାଇଛି। ତ ଏବେ ତିଆରି କରିବା ପାଇଁ ଚକଟିବି। ଏଥିରେ ଅଳ୍ପ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ। ତାପରେ ଅଳ୍ପ ତେଲ ମିଶେଇଦେବା। ତେଲ ମିଶେଇ ଦେଲା ପରେ ପାଣି ଦେଇକି ଆସ୍ତେ ଆସ୍ତେ ଚକଟିବା। ଚକଟିବା। ଲୁଣ ହଳଦୀ ଅଳ୍ପ ତେଲ ଉପରେ ପକେଇକି 15 ମିନିଟ୍ ଯାଏଁ ଘୋଡ଼େଇ ରଖିବା। ତାପରେ ଆମେ ଚକଟିବା।
ଚାଲ ଏବେ ଖାଇବା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଠିକ୍ ଅଛି, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀକୃଷ୍ଣ।